ଆଜିଠୁ 25 ବର୍ଷ ପରେ ଭାରତର ଚିତ୍ର କେମିତି ଥିବ, କେମିତି ଦେଖାଯାଉଥିବ ଆମ ଭାରତ? ଯଦି ଆଜି 2024 ହେଲା, 2050 ମସିହା ବା 1947ରେ ଭାରତ ସ୍ୱାଧୀନ ହୋଇଥିଲା, ଠିକ୍ 100 ବର୍ଷ ପରେ 2047ରେ ଭାରତ କେମିତି ଦେଖାଯାଉଥିବ? ଆମେ ଏ କଥା କାହିଁକି କହୁଛୁ? ଆପଣ ଭାବୁଥିବେ କାଳେ ଆମ ପାଖରେ ଟାଇମ୍ ମସିନ୍ ଅଛି, ଆମେ ପଳେଇ ଯାଉଛୁ। ବୈଜ୍ଞାନିକମାନେ ତା ଉପରେ କାମ ଆରମ୍ଭ କଲେଣି। କିନ୍ତୁ ଆମେ ଏ କଥା ଏଇଥିପାଇଁ କହୁଛୁ, ପ୍ରଧାନମନ୍ତ୍ରୀଙ୍କ ସେଇ କଥା, 2047ର ଭାରତ କେମିତି ଥିବ। ଆମେ ଯଦି କହିବା, ଏଇ ସବୁ ପ୍ରଧାନମନ୍ତ୍ରୀ ଆଶା କରିଥିଲେ କି 100 ବର୍ଷ ପରେ ସ୍ୱାଧୀନତାର ଭାରତ ଏକ ଉନ୍ନତ ବା ଡେଭଲପଡ ଦେଶ ହୋଇଯାଇଥିବ। କିନ୍ତୁ ତା ପାଇଁ ସମସ୍ତେ ପ୍ରଚେଷ୍ଟା କରିଛନ୍ତି। ଆମେ ଯଦି କହିବା, ନେହେରୁ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ, ଇନ୍ଦିରା ଗାନ୍ଧୀ, ସମସ୍ତ ପ୍ରଧାନମନ୍ତ୍ରୀ, ଅନ୍ୟ ଯେତିକି ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ସମସ୍ତେ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ତାକୁ ଏବେ ଏକ ସ୍ୱପ୍ନ କରିବା ପାଇଁ ଏବଂ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କହିଛନ୍ତି ବିକଶିତ ଭାରତ 2047, ଭଏସ୍ ଅଫ୍ ୟୁଥ୍ ବା ଯୁବଗୋଷ୍ଠୀଙ୍କୁ ଯେଉଁ ସେ କହିଛନ୍ତି କି 2047 ଯୁବଗୋଷ୍ଠୀ ହେବ ଏବଂ ତାଙ୍କର ଅବଦାନ ବହୁତ ରହିବ। ତ ତା ଉପରେ ଯେଉଁ ସେ ଏଥର ବଜେଟରେ ମଧ୍ୟ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ କହିଛନ୍ତି ଏବଂ ଗତଥର ମଧ୍ୟ ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଏଇ କଥା କହିଥିଲେ କି ଆମେ ଯଦି ବିକଶିତ ଭାରତ 2047 କେମିତି ଥିବ, କେଉଁ କେଉଁ ଜାଗାରେ ଆମକୁ ଡେଭଲପ୍ କରିବା ପାଇଁ ପଡ଼ିବ, ନିଜକୁ ଉନ୍ନତ କରିବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଜାଣିବା ଏବଂ ଗୋଟେ ଚିତ୍ର ଦେଖିବା କି 2047 କେମିତି ହେବ ଏବଂ ସ୍ୱପ୍ନ ଦେଖିଲେ ଆମେ ପୁରା କରିପାରିବା। ସେ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଏବଂ ତାକୁ ପୂରଣ ଆମେ କେମିତି କରିପାରିବା ଏବଂ ଆମ ପାଖରେ କ'ଣ କ'ଣ ରହିଛି, ଆମେ ତାକୁ କେମିତି ପୁରା କରିବା ଏବଂ ଆମ ପାଖରେ କ'ଣ ଡ୍ରବ୍ୟାକ୍ସ ରହିଛି ବା ଆମେ କେଉଁଥିରେ ଆହୁରି କାମ କରିବାର ଅଛି। ଏହା ବହୁତ ବଡ଼ ଏକ ସ୍ୱପ୍ନ କହିପାରିବା ଆମେ। ଏବେ ଆମେ ଏକ ବିକାଶଶୀଳ ଦେଶ ବା ଡେଭଲପିଂ କଣ୍ଟ୍ରି। ଆମକୁ ଡେଭଲପଡ କଣ୍ଟ୍ରି ହେବା ପାଇଁ ହେଲେ ଅନେକ ପାରାମିଟର ଅଛି ଆମକୁ, ଯେଉଁଥିରେ ନିଜକୁ କାମ କରିବା ପାଇଁ ପଡ଼ିବ। ଆମେ ଦେଖିବା ସେ ସ୍ୱପ୍ନ ଆମେ ପୁରା କରିପାରିବା ନା ନାହିଁ। ଆମେ ଯଦି କହିବା, ପ୍ରଥମେ ହେଉଛି ଡେଭଲପଡ କଣ୍ଟ୍ରି କ'ଣ, how country is considered developed? ଆମେ ଯଦି କହିବା, ସେ ଜାଗାରେ ଇକୋନୋମିକ୍ ଡେଭଲପମେଣ୍ଟ ହେଇଥିବ, ପର୍ କ୍ୟାପିଟା ଇନକମ୍ ବା ମୁଣ୍ଡ ପିଛା ଆୟ, ସେ ଦେଶର ବ୍ୟକ୍ତିମାନଙ୍କର ବା ଜନସଂଖ୍ୟାର ମୁଣ୍ଡ ପିଛା ଆୟ ବଢ଼ିବା ଦରକାର ଏବଂ ଲେଭେଲ୍ ଅଫ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଖଣି ହେବାର, କଳକାରଖାନା ହେବା ଦରକାର ଏବଂ general standard of living କେମିତି ରହିଛି ସେ ଦେଶର ଲୋକମାନଙ୍କର ଏବଂ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଏଭଳି ଅନେକ ହେଲ୍ଥ, ଏଜୁକେସନ୍, ଲିଟରେସି ଅନେକ ଜିନିଷ ଅଛି ଯେଉଁଟାକି ଭାରତରେ ଆହୁରି କାମ କରିବା ପାଇଁ ଆମକୁ ପଡ଼ିବ। ଏଇସବୁ ଜିନିଷ ରହିଛି ଗୋଟେ ଡେଭଲପଡ ନେସନ୍ ବା ଏକ ବିକଶିତ ଦେଶ ହେବା ପାଇଁ। ଏଇସବୁ ଜାଗାରେ ଆମକୁ କାମ କରିବା ପାଇଁ ପଡ଼ିବ। ତାପରେ ଆମେ ଯଦି କହିବା, ଏବେ ଯଦି ବିକାଶଶୀଳ ଦେଶ ଆମେ ଯଦି ଅଛେ ଏବଂ ଆମକୁ ବିକଶିତ ହେବାର ଅଛି, ଆମର ଜିଡିପି ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଆମର ଦେଶର ଜିଡିପି ଏବେ କେତେ ଅଛି ଏବଂ ଆମକୁ କେତେ ହେବାର ଅଛି, ଆମେ ଆପଣଙ୍କୁ କହିପାରିବା। ଏବେ ଭାରତର 3.39 ବା 3.39 ବା ଏବେ ବଢ଼ିକି ସେଟା 3.37 ମଧ୍ୟ ହେଇଛି। ଏବଂ ଆମେ ଯଦି କହିବା, ଆମେରିକାର 25.46 ଅଛି ଏବଂ ଯଦି ଆମେ କହିବା ଚାଇନାର ଯଦି ଆମେ କହିବା 18.1। ତ ଏମିତି ଭାବରେ ଆମଠୁ ସେମାନେ କେତେ ଅଧିକା ଅଛନ୍ତି। ତ ଗୋଟିଏ କଥା ହେଉଛି, 2047ରେ ଯେତେବେଳେ ଭାରତ ମଧ୍ୟ ଆହୁରି ଆଗେଇଥିବ, ଏଇ ଦେଶମାନେ ମଧ୍ୟ ଆଗେଇଥିବେ। ତ ଭାରତକୁ ସେଇ ସ୍ପିଡ଼ରେ ଆଗେଇବା ପାଇଁ ପଡ଼ିବ ଏବଂ ସବୁ କ୍ଷେତ୍ରରେ ଆଗେଇବା ପାଇଁ ପଡ଼ିବ। ଆମେ ଯଦି ଆଉ କିଛି ଚିତ୍ର ଦେଖିବା, ତ ଏଇଟା ଭାରତର ଗ୍ରୋଥ ରେଟ୍। ଆମେ ଯଦି କହିବା କେତେ ଦର ସେ ବିକାଶ କରିଛି, ଯଦି କହିବା 2019-20ରେ 3.87%। ଏଇଠି କୋଭିଡ଼ ଆସିଲା, 2020-21ରେ କମିଲା -6.6, ତାପରେ ପୁଣି ବଢ଼ିଲା 8.7, ତାପରେ 7 ଏବଂ ଏବେ 2023-24ରେ କରାଯାଉଛି କି 6.8 କରିବ। ତ ଏଇ ହିସାବରେ ଭାରତ ବଢ଼ୁଛି। ଗୋଟେ କୋଭିଡ଼ ଏବଂ କହିବେ ଆମର ରଷିଆ ୟୁକ୍ରେନ୍ ଯୁଦ୍ଧ କହିବେ, ଇସ୍ରାଏଲ ହମାସ ଯୁଦ୍ଧ କହିବେ, ଅନେକ ଜିନିଷ ଅଛି ଯେଉଁଟାକି ଭାରତ ଉପରେ ପ୍ରଭାବ ପକାଉଛି। କିନ୍ତୁ ତାପରେ ମଧ୍ୟ ଭାରତ ବିକାଶ କରୁଛି। ଯଦି ଆମେ ଆଉ ଗୋଟେ କଥା କହିବା, ମୁଣ୍ଡ ପିଛା ଆୟ ବା ପର୍ କ୍ୟାପିଟା ଇନକମ୍ ଯଦି କଥା ଆମେ, ମୁଁ ଆପଣଙ୍କୁ ଯଦି ପ୍ରଥମେ ଯେଉଁ କଥାଟା କହିଲି ବା ପ୍ରତ୍ୟେକ ବ୍ୟକ୍ତିର ଆୟ ଯେଉଁ କଥା କହିବା, ସେଇ ଜାଗାରେ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଏଇ ଜାଗାରେ ଅଛି। ମୁଁ କହିବି କ୍ୟାମେରା ପର୍ସନ ଟିକେ ଜୁମ୍ କରିବେ। ପର୍ କ୍ୟାପିଟା ଇନକମ୍ ଯଦି ଭାରତର $2400 ଥାଏ, ତେବେ ସେଇ ଜାଗାରେ ଆମେରିକାର $76,400 ଏବଂ ଚାଇନାର 12,700। ତ କେତେ ଡିଫରେନ୍ସ ଅଛି ଆପଣ ଦେଖନ୍ତୁ। ଆମର 2400, ଜଣଙ୍କର 12,700, ଆଉ ଜଣଙ୍କ 76,400। ତ ଏଇ ଯେଉଁ ଡିଫରେନ୍ସଟା ରହିଛି ଭାରତ, ଚାଇନା ଏବଂ ଆମେରିକା, ଆମେ ଯଦି କହିବା ଭାରତ ସପ୍ତମରୁ ପଞ୍ଚମ ଇକୋନୋମି ବା ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହେଇଗଲାଣି, କିନ୍ତୁ ସେ ଥାର୍ଡ଼କୁ ଆସିବ, ସେକେଣ୍ଡକୁ ଯିବ, ୱାନ୍କୁ ଯିବ, କିନ୍ତୁ ଏମାନଙ୍କ ସହିତ ବି କମ୍ପିଟିସନ୍ ସେମିତି ବଢ଼ି ବଢ଼ି ଚାଲିଥିବ। ତ ତାପରେ ଆମେ ଯଦି ଆସିବା, ସେ ଡେଭଲପଡ କଣ୍ଟ୍ରି କଥା କହିବା, ଏଇ OECD country ଗୁଡ଼ାକ, Organisation for Economic Cooperation and Development, ଏମାନେ ସବୁ ବିକଶୀଳ ଦେଶ ବା ଡେଭଲପଡ କଣ୍ଟ୍ରି ମାନଙ୍କର ହିଁ ଏଗୁଡ଼ାକ ସମୂହ, ଯେଉଁମାନେ କି ଏଇଥିରେ ଭାରତ ନାହିଁ। ଆଉ ଏଇ ଜାଗାରେ ଏଇ ଦେଶ ଗୁଡ଼ିକ ଅଛି। ଆପଣଙ୍କୁ ଯଦି ମ୍ୟାପ୍ରେ ମୁଁ ଦେଖେଇବି, ଏଇ ଜାଗାରେ ୟୁରୋପିଆନ୍ କଣ୍ଟ୍ରି ସବୁ ଅଛି, ନର୍ଥ ଆମେରିକା, ସାଉଥ ଆମେରିକାରେ ମଧ୍ୟ ବହୁତ କଣ୍ଟ୍ରି ରହିଛି। ତ ଏମାନଙ୍କର ଏପଟେ ଜାପାନ ରହିଛି, ଏପଟେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ତ ଏଇ ସବୁ କଣ୍ଟ୍ରି ଗୁଡ଼ାକ OECD ଭିତରେ ଅଛି। ତ ଭାରତ ସେଇ ସମୂହକୁ ଯିବ ବା ଭାରତ ଗୋଟେ ନିଜର ନୂଆ ଗୋଟେ ଚେହେରା ତିଆରି କରିବ ଏଇ ବିଶ୍ୱ ଦରବାରରେ, ଯଦି ତା ପାଇଁ କେଉଁ କେଉଁ କ୍ଷେତ୍ରରେ ହେଇପାରିବ। ଯଦି ଆମେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା କହିବା, ତ ଏଇ ଜାଗାରେ ଭାରତର ରାଙ୍କିଙ୍ଗ କେତେ ଅଛି ବା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ସେଇ ଇଣ୍ଡେକ୍ସରେ ୟୁନାଇଟେଡ୍ ନେସନ୍ସର ଏଇ ଇଣ୍ଡେକ୍ସଟି ଆମେ ଯଦି କହିପାରିବା, ସେଥିରେ ଭାରତର ଇଣ୍ଡେକ୍ସ ରହିଛି ଜିରୋ ପଏଣ୍ଟ, ଇଣ୍ଡିଆର ସ୍କୋର ରହିଛି 0.633। ଆଉ 132 ନମ୍ବର ଆମେ ଯଦି କହିବା, 192ଟି ଦେଶ ଭିତରେ ରାଙ୍କିଙ୍ଗ ହୋଇଥିଲା, ସେଥିରେ 132 ନମ୍ବରରେ ଭାରତ ଅଛି। ତ ୟା ଉପରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ କି ୟା ଉପରେ କେମିତି ଆମେ କାମ କରିକି ନିଜ ରାଙ୍କିଙ୍ଗଟାକୁ ଉପରକୁ ନେବା। ଆମର ହ୍ୟୁମାନ୍ ଡେଭଲପମେଣ୍ଟ ବା ମଣିଷର ଯେଉଁ ଡେଭଲପମେଣ୍ଟ ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେଇଥିରେ ଆମକୁ ଆହୁରି କାମ କରିବା ପାଇଁ ପଡ଼ିବ। ସେମିତି ଆମେ ଅନଏମ୍ପ୍ଲୟମେଣ୍ଟ କଥା କହିବା, ବେରୋଜଗାରୀ ଦର କଥା କହିବା, ଇଣ୍ଡିଆର ଫୋରକାଷ୍ଟ କରାଯାଉଛି 7.38 2024ରେ। ଏବଂ ସେମିତି ଅନଏମ୍ପ୍ଲଏଡ୍ କେତେ ଜଣ ଅଛନ୍ତି, ବେକାରୀ କେତେ ସମସ୍ୟା ଅଛି ଯଦି ଭାରତରେ, 88.97 ମିଲିୟନ ଇନ୍ 2024। ଆମେ ଯଦି କହିବା ଏଇ ରେଟ୍ଟି, ଅନଏମ୍ପ୍ଲୟମେଣ୍ଟ ରେଟ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ୟା ଉପରେ ମଧ୍ୟ ସରକାର କାମ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ସରକାର କ'ଣ କାମ କରୁଛନ୍ତି। ତାପରେ ଆମେ ଯଦି କହିବା ଦର୍ଶକ ବନ୍ଧୁ, ଏଟା ରିଆଲିଟି ନା ସ୍ୱପ୍ନ? ପ୍ରଥମ କଥା ରିଆଲିଟି ମୁଁ ଆପଣଙ୍କୁ ଦେଖେଇଲି ଏବଂ ସ୍ୱପ୍ନ ଯଦି ଆମେ ଦେଖିବା ତାହେଲେ ତାକୁ ପୁରା କରିପାରିବା। ଆମେ ଏବେ ଦେଖିବା ସରକାର ୟା ପାଇଁ କ'ଣ କରୁଛନ୍ତି ଏବଂ ୟା ପାଇଁ କ'ଣ ଷ୍ଟେପ୍ ନେଉଛନ୍ତି। ସବୁ ଯେକୌଣସି ସରକାର ଥାଇପାରନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, ସମସ୍ତେ ମିଶିକି ହିଁ ଦେଶର ଡେଭଲପମେଣ୍ଟ କରିପାରିବେ ଏବଂ ତା ପାଇଁ ସମସ୍ତେ ମିଶିକି କାମ କରୁଛନ୍ତି। ଆମେ ଦେଖିବା ଗୋଟେ ଗୋଟେ କରିକି ପ୍ରତ୍ୟେକ ସ୍ତରରେ କ'ଣ କ'ଣ କାମ ହେଉଛି, ଆମେ ସେ ବିଷୟରେ ଦେଖିବା। ଆମେ ଯଦି ଦେଖିବା, ଏଟା ରୋଡ ଡେଭଲପମେଣ୍ଟ। ଆଗେ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଗୋଟେ ଦେଶର ନ ବଢ଼ିବ, ସେ ଜାଗାରେ ଏମ୍ପ୍ଲୟମେଣ୍ଟ ଆପଣ କହିବେ ରୋଜଗାର ବଢ଼ିବ, ସେ ଜାଗାର ସାମାନ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ନେବା ପାଇଁ ଜଲ୍ଦି ପହଞ୍ଚିବ, ତ ତେଲ ବଞ୍ଚିବ, ରୋଜଗାର ବଢ଼ିବ ସେ ଯେଉଁ ବାଟ ଦେଇକି ଯିବ। ତ ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ରୋଡ ସବୁଠୁ ବଡ଼ ଗୋଟେ ଜିନିଷ। ଏବଂ ରୋଡ କଥା ଆମେ ନୀତିନ ଗଡ଼କରୀଙ୍କ କଥା କହିପାରିବା। ଯେଉଁଭଳି ଭାବରେ ଏଟା ଗୋଟେ ଡେଟା ଆପଣଙ୍କୁ ମୁଁ କହିବି, 1 ଏପ୍ରିଲ 2014ରେ ଯଦି 91,287 କିଲୋମିଟର ଥିଲା, ଏବେ ସେଟା ବଢ଼ିଯାଇଛି ଏବଂ ପାଖାପାଖି 59% ବଢ଼ିଛି ଏବେ ରୋଡ ତିଆରି। ଆମେ ଯଦି କହିବା ବିଗତ 9 ବର୍ଷରେ 53,868 କିଲୋମିଟର ତିଆରି ହେଇଛି। ତ ରୋଡ ଡେଭଲପମେଣ୍ଟ ଏତେ ଭଲ ଭାବରେ ହେଇଛି, ଏଟା ରେକର୍ଡ ସୃଷ୍ଟି କରିଛି ଭାରତରେ। ଏବଂ ରୋଡ ଡେଭଲପମେଣ୍ଟ ଯେତେବେଳେ ଯାଏଁ ଇନଫ୍ରାଷ୍ଟ୍ରକ୍ଚର ନ ବଢ଼ିଛି ବା କନଷ୍ଟ୍ରକ୍ସନ୍ ନ ବଢ଼ିଛି, ସେତେବେଳେ ଯାଏଁ ଡେଭଲପମେଣ୍ଟ କହିବାଟା ଆମେ ମୁସ୍କିଲ କହିପାରିବା। ତ ରୋଡ ଡେଭଲପମେଣ୍ଟ ଭାରି ଭଲ ହେଇଛି। ଆମେ ଆଉ ଗୋଟେ କଥା କହିପାରିବା, ଯେଉଁଭଳି ଭାବରେ ରୋଡ ହେଉଛି, ଫ୍ଲାଏଓଭର୍ସ ହେଉଛି, ନ୍ୟାସନାଲ୍ ହାଇୱେ ହେଉଛି ଏବଂ ଜଳପଥରେ ମଧ୍ୟ ସାଗରମାଲା ପ୍ରୋଜେକ୍ଟ ହେଉଛି, ତ ବହୁତ ଆଡ଼ୁ ମଧ୍ୟ ଏଇ ଡେଭଲପମେଣ୍ଟ ଆମେ ଆପଣଙ୍କୁ କହିପାରିବା। ଏବେ ରେଲୱେ ଷ୍ଟେସନ, ରେଲ କଥା, ଏବେ ଅଶ୍ୱିନୀ ବୈଷ୍ଣବ ଆସିଥିଲେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିଥିଲେ, ସେ ଯେଉଁଭଳି ଭାବରେ ଇନାଗୁରେସନ୍ କଲେ, ତ ରେଲ ଡେଭଲପମେଣ୍ଟ ମଧ୍ୟ ବଢ଼ୁଛି। ତ ଆମେ ଯଦି 40,000 railway normal bogies will be converted into Vande Bharat, Vande Bharat, Namo Bharat, ଏଇଭଳି ଭାବରେ ଯେଉଁ ରେଲ ଡେଭଲପମେଣ୍ଟ ହେଉଛି। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ ଆମେ କହିପାରିବା କି ରେଲୱେ ଷ୍ଟେସନ ମାନଙ୍କର ମଧ୍ୟ ଡେଭଲପମେଣ୍ଟ ହେଉଛି। ଯେତେବେଳେ ଗୋଟେ ରେଲୱେ ଷ୍ଟେସନ ଡେଭଲପମେଣ୍ଟ ହେବ, ସେଠି ରୋଜଗାର ବଢ଼ିବ। ଖାଲି ଟ୍ରେନ୍ ଯିବା ଆସିବା ହେବନି, ସେଠି ଲୋକମାନେ ଆସିବେ ଏବଂ ସେଇ ଯେଉଁ ଲୋକମାନେ ଆସିବେ ସେଥିରେ ବହୁତ ଡେଭଲପମେଣ୍ଟ ହେବ, ସେଥିରୁ ରେଭିନ୍ୟୁ ବହୁତ ଜେନେରେସନ୍ ହେବ ଏବଂ ସେଥିରେ ରୋଜଗାର ମଧ୍ୟ ମିଳିବ। ତାପରେ ଆମେ ଆସିବା, ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ଗଭର୍ଣ୍ଣମେଣ୍ଟଙ୍କର, ଗତି ଶକ୍ତି ମାଷ୍ଟର ପ୍ଲାନ୍ ଯେଉଁଟା ଆମେ କହୁଛେ। ରୋଡ କନେକ୍ଟିଭିଟି ରହିଛି ସେଥିରେ, ରେଲୱେ କନେକ୍ଟିଭିଟି ରହିଛି, ରେନ୍ୟୁଏବଲ୍ କାପାସିଟି ରହିଛି ସେ ଜାଗାରେ, ସେଥିରେ ଇନକ୍ରିଜ୍ ହେବ। ଯଦି ଆମେ କହିବା ଏଇ ଯେଉଁ କାର୍ବନ ଏମିସନ୍ ଯଦି କମିବ, ରେନ୍ୟୁଏବଲ୍ ଏନର୍ଜି ବଢ଼ିବ, ତ ଏଇ ଜିନିଷ ରହିଛି ସେ ଜାଗାରେ। ତ ଏଇ ଗତିଶକ୍ତି ମାଷ୍ଟର ପ୍ଲାନ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର। ତାପରେ ଆଉ ଗୋଟେ କଥା ରହୁଛି ଶିକ୍ଷା। ଶିକ୍ଷା ଯେତେବେଳେ ଯାଏଁ ନ ବଢ଼ିଛି, ଗୋଟେ ଦେଶ ଉନ୍ନତି କରିପାରିବ ନାହିଁ। ତ ଶିକ୍ଷାକୁ ନେଇକି ମଧ୍ୟ ଏଥର ବଜେଟ୍ରେ ନିର୍ମଳା ସୀତାରମଣ କହିଛନ୍ତି, government will build more medical college under existing hospitals। ତ ଆହୁରି ମେଡ଼ିକାଲ କଲେଜ ହେବ। IIT, IIM କଥା ଆମେ କହିପାରିବା, ଆଗରୁ ମଧ୍ୟ ହେଇଛି, ଏହା ନୁହଁ କି ପୂର୍ବ ସରକାରମାନଙ୍କରେ ହେଇନି, ହେଇଛି, କିନ୍ତୁ ଏବେ ଆହୁରି ସ୍ପିଡ଼ରେ ହେଉଛି ଏବଂ ଆମେ ତାର ଡାଟା ଦେଖିବା। ତ ଆମେ ଯଦି କହିବା କି ଏଥର ବଜେଟ୍ରେ ଆଉ ଗୋଟେ କଥା କହିଲା, ଇଭି ମ୍ୟାନୁଫ୍ୟାକ୍ଚରିଂ ବା ରୋଜଗାର ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ କଥା ଆମେ କହିପାରିବା। ତ ୟୁଥ୍ ମାନଙ୍କ ପାଇଁ 50 year interest free loan ଦିଆଯାଉଛି, ସେମାନେ ରୋଜଗାର କରିବେ ବୋଲି, ସେମାନେ ବିଜନେସ୍ କରିବେ, ଏଣ୍ଟରପ୍ରିନରସିପକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ତ ଆୟୁଷ୍ମାନ ଭାରତ କଭର, ଏଟା ଆମେ ହେଲ୍ଥକୁ ଯିବା, ହେଲ୍ଥକୁ ଯେତେବେଳେ ଯିବ ଆପଣଙ୍କୁ ଏ ବିଷୟରେ ମଧ୍ୟ ମୁଁ କହିବି। ତ ଏଇଟା ଆମେ ଯଦି କହିବା ହାୟର ସେକେଣ୍ଡାରୀ, ପୂର୍ବରୁ 2014 ପର୍ଯ୍ୟନ୍ତ 16ଟି IIT ଥିଲା, 2021 ଆସୁ ଆସୁ 23ଟି, ଏବେ ସେଟା ଆହୁରି ବଢ଼ିଗଲାଣି। ଆଇଆଇଏମ୍ ମଧ୍ୟ 13ଟି ଥିଲା, ଏବେ 20ଟି ହେଇଛି। ଏବେ ରିସେଣ୍ଟ ବୋଧେ ଆମେ 23ଟି କହିପାରିବା। ତ ଏଇ ହିସାବରେ ହାୟର ଏଜୁକେସନ୍ ମଧ୍ୟ ବଢ଼ୁଛି। ତାପରେ ଆଉ ଗୋଟେ କଥା ରହୁଛି, ବଜେଟରେ ଯେଉଁ ଆଉ ଗୋଟେ କଥା କହିଛନ୍ତି କି ୟୁଥ୍ ଉପରେ ଷ୍ଟ୍ରେସ୍ ନ ଦେଇକି ମେଡ଼ିକାଲ କଲେଜ ଆହୁରି ବଢ଼ୁଛି, ଯେଉଁଟାକି ସ୍କିଲ୍ ଇଣ୍ଡିଆ ମିଶନରେ 1 କୋଟି 40 ଲକ୍ଷ ପିଲାଙ୍କୁ ସେଥିରେ। ଆମେ ଯଦି ଗୋଟେ କଥା କହିବା ଦର୍ଶକ ବନ୍ଧୁ, କି ଯେତେବେଳେ ଗୋଟେ ଦେଶର ରୋଜଗାର ବଢ଼ିବା କଥା, ତ ସେତେବେଳେ ସ୍କିଲ୍ ଲେବର ଦରକାର, କି ଗୋଟେ କାମ ପାଇଁ ସେଇ ପିଲା କି ଝିଅ ତାକୁ ସେତିକି ସ୍କିଲ୍ ଥିବା ଦରକାର ସେ କାମଟି କରିବା ପାଇଁ। ତ ଆମେ ଯଦି କହିବା ମୁଦ୍ରା ଯୋଜନା କଥା, ସ୍କିଲ୍ ଇଣ୍ଡିଆ କଥା, ତ ଏଇ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କରୁଛନ୍ତି। ତ ଏଇ ସବୁ ଜିନିଷ ଦ୍ୱାରା ରୋଜଗାର ବଢ଼ିବ ଏବଂ ସେଇଟା ଭାରତକୁ ଉନ୍ନତ ହେବାରେ ସହାୟକ ହେବ। ଏବେ ନାରୀ ଶକ୍ତି ପାଇଁ କରାଯାଉଛି। ଆମେ କହିବା ଏଇଟା ବହୁତ ଚର୍ଚ୍ଚାରେ ଥିଲା, ଲଖପତି ଦିଦି ସ୍କିମ୍ ଯେଉଁଟା କରିଛନ୍ତି, ତ ସେଟା ପାଖାପାଖି 2 କୋଟିରୁ 3 କୋଟି ମହିଳାମାନେ ସେଥିରେ ଉପକୃତ ହେବେ। ତ ମହିଳାମାନଙ୍କ ପାଇଁ ମଧ୍ୟ ଉପକୃତ ହେବା ପାଇଁ ଏଥର ବଜେଟରେ ପ୍ରାବଧାନ ରହିଛି। ତାପରେ ଆମେ ଆସିବା, ଯଦି ଯେତେବେଳେ ଗୋଟେ ପରିବାର, ଯେତେବେଳେ ମାଟି ସୁସ୍ଥ ରହିବ, ତା ପରିବାର ଠିକ୍ ରହିବ ଏବଂ ସେଟା ଦେଶ ଉପରେ ଇମ୍ପାକ୍ଟ କରିବ। ତ ମାଆମାନଙ୍କ ପାଇଁ ସରକାରମାନେ କ'ଣ କରୁଛନ୍ତି? ମୁଁ ଏଠି ରାଜ୍ୟ ସରକାରଙ୍କ କଥା ମଧ୍ୟ କହିବା ପାଇଁ ଚାହୁଁଛି। ରାଜ୍ୟ ସରକାରଙ୍କର ମମତା ଯୋଜନା ଅଛି, ସେପଟେ ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ଅଛି। କାହିଁକି ମୁଁ ଏ କଥାଟା କହିଲି? କାରଣ MMR, maternal mortality rate, ଯେଉଁଟାକି ଗର୍ଭବତୀ ମହିଳାଙ୍କ ଯେଉଁ ମୃତ୍ୟୁ ଘଟିଥାଏ, ସେଥିରେ ଦେଶ ବହୁତ ଭଲ ପ୍ରଦର୍ଶନ କରୁଛି। କାହିଁକି ମୁଁ କହିଲି? ଆଗରୁ ଯେତେବେଳେ 2020ରେ 97 ଥିଲା, ଏବେ ସେଟା କମିକି 52କୁ କମିଛି ପ୍ରତି 1 ଲକ୍ଷ ଲାଇଭ୍ ବର୍ଥରେ। ତ ଏଇ ଯେଉଁ ଜିନିଷଟା ଭାରତ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ମିଳିତ ଭାବରେ ଏଇ କାମଟି କରୁଛନ୍ତି। ତ ଏଇ ଜିନିଷ ସବୁ ଆମେ ୟାକୁ ଇଗ୍ନୋର କରିପାରିବାନି, କାରଣ ଏଇ ସବୁ ଜିନିଷ ହିଁ ଗୋଟେ ଦେଶର ଡେଭଲପମେଣ୍ଟରେ କାମରେ ଆସେ। ତାପରେ ଏଇଟା କେନ୍ଦ୍ର ସରକାରଙ୍କ ଯୋଜନା ରହିଛି, ଉଜ୍ଜଳା ଯୋଜନା କଥା ଆମେ କହିପାରିବା। ତ ଗୋଟେ ଦେଶକୁ ଯେତେବେଳେ ଡେଭଲପ୍ କରାଯିବ, ସେଇ ସବୁ ଜିନିଷ ଗୁଡ଼ା ସେଥିରେ ଆମେ କହିପାରିବା ଗୋଟେ ବଡ଼ ରୋଲ୍ ପ୍ଲେ କରନ୍ତି। ଆମେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି କଥା କହିପାରିବା, ଯେଉଁଦ୍ୱାରା ସେ ମହିଳାମାନଙ୍କୁ SHG group, self help ଗ୍ରୁପକୁ ନେଇକି ଯେଉଁ ରାଜ୍ୟ ସରକାର ମଧ୍ୟ କାମ କରୁଛନ୍ତି, ସେ ବିଷୟରେ ଆମେ କହିପାରିବା। ଏବଂ ମେନ୍ କଥା ହେଉଛି ଆଉ ଗୋଟେ, ଦର୍ଶକ ବନ୍ଧୁ, ମୁଁ ଶେଷ ଆଡ଼କୁ ଆସୁଛି, ତ ଟୁରିଜିମ୍ ସେକ୍ଟର ଆମେ ଯଦି କହିବା, ପର୍ଯ୍ୟଟନ ସ୍ଥଳୀ ଯେତିକି ବଢ଼ିବ, ଯେତିକି ସେ ଜାଗାକୁ ଟୁରିଷ୍ଟ ଆସିବେ, ସେ ଜାଗାର ସେତିକି ଲାଭ ହେବ ଏବଂ ସେଠି ରୋଜଗାର ସେତିକି ବଢ଼ିବ। ତ ଏଇସବୁ ଯଦି ଆମେ ବିକଶିତ ରାଷ୍ଟ୍ର ହେବା ପାଇଁ ଚାହୁଁଛେ, ଏଇ ସବୁ କ୍ଷେତ୍ରରେ ଆମକୁ କାମ କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ। ତ ଏଇ ସବୁ ଯେତିକି ଜାଗା ଆମ ଭାରତରେ ଅଛି, ଆମେ ଆପଣଙ୍କୁ ରିସେଣ୍ଟ କିଛି ଏକ୍ଜାମ୍ପଲ୍ ଦେଉଛି। ଯଦି ଅଯୋଧ୍ୟା ରାମ ମନ୍ଦିର ହେଲା, ତାପରେ ଆମେ ଯଦି କହିବା Uttar Pradesh may cross 4 lakh crore mark end of this year। ଆମେ ଯଦି କହିବା ରାମ ମନ୍ଦିରରେ 4 ଲାଖ କ୍ରୋର୍ର ବିଜନେସ୍ ହେବ, ଯେଉଁ ଗେଷ୍ଟ ଆସୁଛନ୍ତି, ସେମାନେ ରହୁଛନ୍ତି, ଏଇଟା ଖାଲି ଉତ୍ତରପ୍ରଦେଶର 4 ଲକ୍ଷ କୋଟି ଟଙ୍କାର ବିଜନେସ୍ ହେବା ପାଇଁ ଯାଉଛି। ତ ଯେତେବେଳେ ଗୋଟେ ଅଯୋଧ୍ୟାରେ ଏମିତି ହେଇପାରିବ, ସାରା ଦେଶରେ କେତେ ହେବ? ତ ଟୁରିଜିମ୍ ବା ପର୍ଯ୍ୟଟନ କ୍ଷେତ୍ର ଏକ ମୂଳ ଏବଂ ଇମ୍ପୋର୍ଟାଣ୍ଟ କ୍ଷେତ୍ର ଆମେ କହିପାରିବା। ସମାନ କଥା ମୁଁ ଆପଣ ପୁରୀ କଥା କହିବି। ପୁରୀ ଜଗନ୍ନାଥ ମନ୍ଦିର ପ୍ରକଳ୍ପ ହେଲା, ପ୍ରଥମ ଦିନେ 5 ଲକ୍ଷ ଲୋକ ଆସିଲେ। ତ ଯେତେବେଳେ ଗୋଟେ ପର୍ଯ୍ୟଟନ ଶିଳ୍ପ ବଢ଼ିଥାଏ, ତାର ସବୁଆଡ଼େ ତାର ଇମ୍ପାକ୍ଟ ପଡ଼ିଥାଏ। ଲୋକ ଆସିବେ, ହୋଟେଲ ବିଜନେସ୍ ବଢ଼ିବ, ଟୁରିଜିମ୍ ବଢ଼ିବ, ଟ୍ରାଭେଲ୍ ବଢ଼ିବ, ସବୁଆଡ଼କୁ ସେଟା କାମ ଦେବ। ତ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ନିଜକୁ ମଧ୍ୟ କରିବା ପାଇଁ ପଡ଼ିବ କାମ, ଯେଉଁଦ୍ୱାରା କି ଆମେ ଏକ ବିକଶିତ ରାଷ୍ଟ୍ର ହୋଇପାରିବା। ତାପରେ ଏଇଟା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କେମିତି ହୋଇଥାଏ। କେହି ଭାବିନଥିବେ କି ଆମେ କେବେ ଭାବିପାରିବାନି କି ଗୋଟେ ମ୍ୟୁଜିକ୍ କନସର୍ଟ, ଇଏ ଟେଲର ସ୍ୱିଫ୍ଟ, ଯିଏକି ହଲିଉଡ଼ର ସିଙ୍ଗର, ସେ ତାଙ୍କର ଗୋଟେ ଟୁଅର୍ କଲେ, ସେ ୟୁଏସ୍ଏରେ ବୁଲିଲେ, ସବୁଆଡ଼େ ଯାଇକି ଗୀତ ଗାଇଲେ, କନସର୍ଟ କଲେ। ତାଙ୍କର ଏତେ ଇନକମ୍ ହେଲା ସେ ଗୋଟେ ଟୁଅର୍ରୁ, ସେଇ ଇନକମ୍ ହେଲା ଏଲ୍ଏ ବା ଲସ୍ ଆଞ୍ଜେଲେସର ଜିଡିପିକୁ ଏତେ ବଢ଼ିଲା ସେଟା। ଆମେ ଯଦି କହିବା 3300 ଇନକ୍ରିଜ୍ ଇନ୍ ଏମ୍ପ୍ଲୟମେଣ୍ଟ ଖାଲି ଗୋଟେ ମ୍ୟୁଜିକ୍ ଟୁଅର୍ରୁ, $160 million local earning, ମାନେ ଲସ୍ ଆଞ୍ଜେଲେସର ଲୋକାଲ ଆର୍ନିଂ ବଢ଼ିଲା, 9 million transient occupancy tax ପାଇଲା, $17 million state income tax। ତ ଏଇଭଳି ଭାବରେ ତାଙ୍କୁ ଲାଷ୍ଟରେ କୁହାଗଲା ଟେଲର ସ୍ୱିଫ୍ଟ ସ୍ୱିଫ୍ଟନୋମିକ୍ସ, ମାନେ ଅର୍ଥନୀତି ସ୍ୱିଫ୍ଟକୁ ନେଇକି, ଟେଲର ସ୍ୱିଫ୍ଟକୁ ନେଇକି, ମାନେ ଆଶ୍ଚର୍ଯ୍ୟଚକିତ କରିଦେବ ଏଭଳି ଜିନିଷ ହେଇପାରେ। ତ ଆମେ ଯଦି ଅନ୍ୟ ଆଡ଼କୁ ବି ମଧ୍ୟ ଧ୍ୟାନ ଦେବା, ଯେଉଁପଟକୁ ଯାଇପାରିବା, ଆମେ ସେସବୁ ଜିନିଷ କରିପାରିବା। ବା ଆମେ ଯଦି ଆମର ଯୁବଗୋଷ୍ଠୀଙ୍କୁ କହିବା, ସେ କେଉଁ ପଟେ ବି ଯାଇକି ତାଙ୍କର ଇଣ୍ଟରେଷ୍ଟ ଅଛି ଯଦି ସେପଟକୁ ଯାଇପାରିବେ, ସେ ସବୁ ଦେଶର ଅର୍ଥନୀତିକୁ ଅବଦାନ କରିବ। ଏଟା ଆମେ ଯଦି କହିବା ସ୍ପୋର୍ଟସ୍ ମଧ୍ୟ, ଯାହାର ଇଣ୍ଟରେଷ୍ଟ ସ୍ପୋର୍ଟସରେ ମଧ୍ୟ ଥିବ, ସେ ସ୍ପୋର୍ଟସକୁ ମଧ୍ୟ ଯାଇପାରିବ, ଆମେ ସେ କଥା ମଧ୍ୟ କହିପାରିବା। ଶେଷରେ ମୁଁ ଏତିକି କଥା କହିବି କି ଯେଉଁଭଳି ଭାବରେ ଏଥର ବଜେଟ୍ରେ କିଛିଟି ଫୁଲ୍ ଫର୍ମ ଥିଲା। ଆମେ ଯେମିତି FDI, GDP ଜ୍ଞାନ, FDI ବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କଥା କହିପାରିବା, GDP gross domestic product। କିନ୍ତୁ ସରକାର ତାର ଗୋଟେ ଅଲଗା ଫୁଲ୍ ଫର୍ମ କାଢ଼ିଲେ। ସରକାର କାଢ଼ିଲେ ଏଫଡିଆଇର ଫୁଲ୍ ଫର୍ମ ହେଉଛି ଫର୍ଷ୍ଟ ଡେଭଲପ୍ ଇଣ୍ଡିଆ ବା ସ୍ୱଦେଶୀ କଥା ସରକାର କହିଲେ। ଜିଡିପି କଥା କହିଲେ ଗଭର୍ଣ୍ଣାନ୍ସ ଡେଭଲପମେଣ୍ଟ ପରଫର୍ମାନ୍ସ। ତ ସରକାର ସେଇ କଥାଟି କହିଛନ୍ତି ଏଥର ବଜେଟ୍ରେ କି ଆମ ସମସ୍ତଙ୍କୁ ଫର୍ଷ୍ଟ ଡେଭଲପ୍ ଇଣ୍ଡିଆ, ଆମ ସମସ୍ତଙ୍କୁ ଆମେ ଯଦି ଚାହିଁବା ଦେଶ ଡେଭଲପ୍ କରିପାରିବ ଏବଂ ଏ ସ୍ୱପ୍ନ ଦୂର ନୁହଁ ଯେବେକି ଆମେ ପହଞ୍ଚି ପାରିବା, ଏକ ବିକଶିତ ରାଷ୍ଟ୍ର ହୋଇପାରିବା।